ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ବିଧାନସଭା ପ୍ରାର୍ଥୀ ପ୍ରିୟଦର୍ଶୀ ବାବୁ, ଆଦରଣୀୟ ଦାମୋଦର ବାବୁ, ଏ କାର୍ଯ୍ୟକ୍ରମର ସେ ମେରୁଦଣ୍ଡ, ପ୍ରିୟ ମାନସୀ, ପ୍ରିୟ ଯଶୋଧରା, ବିଜୟ ବାବୁ, ବସନ୍ତ ବାବୁ, ଲକ୍ଷ୍ମୀପ୍ରିୟା, ମନ୍ମଥ ବାବୁ, ସଂଯୁକ୍ତା ମ୍ୟାଡାମ, ଅଶୋକ ବାବୁ ଆଉ ଆପଣମାନେ ସମସ୍ତେ ଯେଉଁମାନେ ତଳେ ଅଛନ୍ତି, ଡାହାଣ ପଟେ ଅଛନ୍ତି, ବାଁ ପଟେ ଅଛନ୍ତି, ଆପଣମାନେ ସମସ୍ତେ ମୋର ବହୁତ ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଆଜି ସକାଳେ 6ଟାରେ ଘରୁ ବାହାରିଛି। ଏକାମ୍ର ଅଞ୍ଚଳରେ ବିଧାନସଭା ପ୍ରାର୍ଥୀ ସହିତ ବହୁତ ପଦଯାତ୍ରା ଥିଲା। ତାପରେ ସେଇଠୁ ଜଟନୀ ଯିବାର ଥିଲା, ଜଟନୀରେ କାର୍ଯ୍ୟକ୍ରମ ଥିଲା। ଜଟନୀରୁ ଖୋର୍ଦ୍ଧା ଗଲି। ଖୋର୍ଦ୍ଧାରେ ବିଭିନ୍ନ କାର୍ଯ୍ୟକ୍ରମ ପରେ ମୋତେ କୁହାଗଲା ଯେ ଆମର ଭାଇ ଭଉଣୀମାନେ ଚନ୍ଦ୍ରଶେଖରପୁର ମଣ୍ଡଳରେ ବସିଛନ୍ତି, ଏଠି ଆସିବାର ଅଛି। କିଛି ଜଣ କହିଲେ ଯେ ନାଇଁ, ସେ ଏଇ କାର୍ଯ୍ୟକ୍ରମଟା ବନ୍ଦ କରିଦେବା, ଆମ ଲୋକ ତ, ଏଇଟା ଛାଡ଼ିଦେବା, ବାଲକଟି ଯିବା। ୟା ପରେ ମୋତେ ବାଲକଟି ଯିବାର ଅଛି। କିନ୍ତୁ ବନ୍ଧୁଗଣ, ମୁଁ ସମସ୍ତଙ୍କୁ କହିଲି ଯେ ଅଧା ଘଣ୍ଟା ହଉ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଚନ୍ଦ୍ରଶେଖରପୁର ମଣ୍ଡଳ ଯିବି। କେବଳ ଆସିଛି ଆପଣମାନଙ୍କୁ ନମସ୍କାର ଜଣାଇବା ପାଇଁ, ଦେଖିବା ପାଇଁ। ବିଶ୍ୱାସ କରନ୍ତୁ, କୌଣସି ଏଜେଣ୍ଡା ନାହିଁ। ମୁଁ ବହୁତ ଧନ୍ୟବାଦ ଦେବି ଆମର ଦାମୋଦର ବାବୁକୁ। ପ୍ରିୟଦର୍ଶୀ ବାବୁଙ୍କ ମାଧ୍ୟମରେ ତାଙ୍କୁ ଖବର ଦେଇଥିଲି। ମୁଁ ନିଜେ ତାଙ୍କୁ କହିଥିଲି ଯେ ସମସ୍ତଙ୍କୁ ଆମେ ଏକାଠି କରିବା, ସମସ୍ତେ ବସିବା, ପରସ୍ପରଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ସମ୍ବାଦ କରିବାର ଅଛି। ଆଉ ଆଗାମୀ ଯେ ନିର୍ବାଚନ ଅଛି, ଏଇଥିରେ ଆମକୁ ବିଜୟ ଲାଭ କରିବାର ଅଛି। ବନ୍ଧୁଗଣ, ଏଥର ଆମକୁ ଲଢ଼ିବାର ନାହିଁ ଲଢ଼ିବା ପାଇଁ, ଆମକୁ ଲଢ଼ିବାର ଅଛି ଜିତିବା ପାଇଁ। ଏଇଟା ସମସ୍ତେ ମନେ ରଖିବା ଦରକାର। ଆଉ ଯେତେ ଜଣ ଯେ କୁହନ୍ତୁ ମତେ, କିନ୍ତୁ ମତେ ଲାଗୁଛି ଯୋଉ ପର୍ଯ୍ୟନ୍ତ ଆମର ସଂଗଠନର କାର୍ଯ୍ୟକର୍ତ୍ତା ମାନେ ବୁଥ ଜଗିବେ ନାହିଁ ଆଉ ବୁଥରେ ଯୁଦ୍ଧ କରିବେ ନାହିଁ, ଆମେ ନିର୍ବାଚନରେ ସଫଳ ହେଇପାରିବା ନାହିଁ। ଆପଣମାନେ ପ୍ରତ୍ୟେକ ଲୋକ ମୋର ସହକର୍ମୀ, ମୋର ଆଦରଣୀୟ ସହକର୍ମୀ, ବହୁତ ବହୁତ ମହତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତି ଯେ ଏଠି ବସିଛନ୍ତି ଚନ୍ଦ୍ରଶେଖରପୁର ମଣ୍ଡଳର ପ୍ରତ୍ୟେକ ବ୍ୟକ୍ତି ମହତ୍ୱପୂର୍ଣ୍ଣ ଆଉ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ନିର୍ବାଚନ ଆସିଗଲା, 40 ଦିନ ଅଛି ଆମକୁ ଯେ ନିର୍ବାଚନରେ ଭାଗ ନେବାର ଅଛି, ପ୍ରତ୍ୟେକ ବୁଥକୁ ଜଗିବାର ଅଛି। ଆମର ଗୋଟିଏ ଲକ୍ଷ୍ୟ ଯେ ପ୍ରତ୍ୟେକ ବୁଥରେ ଆମେ 60%ରୁ ଉର୍ଦ୍ଧ୍ୱ ଭୋଟ ପଦ୍ମକୁ ଦବୁ। 60%ରୁ ଉର୍ଦ୍ଧ୍ୱ, ଏଇଟା ହଉଛି ଆମ ଟାର୍ଗେଟ। ଅର୍ଥ ହେଲା ଯେ ପ୍ରତ୍ୟେକ ବୁଥରେ ଲିଡ୍ ନେବାର ଅଛି। ଆଉ ଦୁଇଟା ଫୁଲ, ଗୋଟିଏ ଫୁଲରେ କାମ ଦବ ନାହିଁ ଏଥର। ଗଲା ଥର ଗୋଟିଏ ଫୁଲରେ ଆମେ ଭାବିଲୁ କାମ ହେଇଗଲା, କିନ୍ତୁ ନାହିଁ, ଆମକୁ ଦିଟା ଫୁଲ ଦରକାର, ଆମକୁ ଦିଟା ଫୁଲ ଦରକାର। ଆଜି ଯଦି ଉତ୍ତର ଭୁବନେଶ୍ୱର ବିଧାୟକ ବି ମୋ ସାଙ୍ଗରେ ହେଇଥାନ୍ତେ, ମୁଁ ଭାବୁଛି ଆମ ସମସ୍ତଙ୍କର ଜୀବନ ଏଇଠି ଅଲଗା ହେଇଥାନ୍ତା, ବହୁତ ସକାରାତ୍ମକ ହେଇଥାନ୍ତା। ଆମକୁ ସାଂସଦ ବି ଦରକାର, ଆମକୁ ବିଧାୟକ ବି ଦରକାର। ସାଂସଦ ହେଲେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଦିଲ୍ଲୀରେ ଆସିବେ, କିନ୍ତୁ ବିଧାୟକ ହେଲେ ଆମକୁ ବିଧାନସଭା ଆମେ ଦଖଲ କରିପାରିବା, ମୋଦି ସରକାର ଓଡ଼ିଶା ରାଜ୍ୟରେ ହେବେ। ସେଥିପାଇଁ ଆମକୁ ଡବଲ ଇଞ୍ଜିନ ଦରକାର ଏଥର। ସେ ଲକ୍ଷ୍ୟଟାକୁ ଯଦି ଆମେ ନିର୍ଦ୍ଧାରିତ କରିକି କାମ କରିବା, ତାହେଲେ ସବୁ କିଛି ସମ୍ଭବ। ଆପଣ ସମସ୍ତଙ୍କର ଏତେ ବଡ଼ ଉପସ୍ଥିତି ଆଜି ଅଛି, ମୁଁ ଦେଖୁଛି ଏଠି ମୋର ଭଉଣୀମାନେ ଅଛନ୍ତି, ମୋର ଯୁବବର୍ଗର ପ୍ରତିନିଧିଗଣ ଅଛନ୍ତି, ବରିଷ୍ଠ ନାଗରିକଗଣ ଅଛନ୍ତି, ସଂଗଠନର ଅନ୍ୟ କାର୍ଯ୍ୟକର୍ତ୍ତାଗଣ ଅଛନ୍ତି, ସମସ୍ତେ ଏଠି ଅଛନ୍ତି। ଆମ ସମସ୍ତଙ୍କୁ କେବଳ ନିଜର ଲକ୍ଷ୍ୟ ନିର୍ଦ୍ଧାରିତ କରିବାର ଅଛି। ଆଉ ଲକ୍ଷ୍ୟ ହେଉଛି ବିଜୟ, ଲକ୍ଷ୍ୟ ହେଉଛି ପ୍ରତ୍ୟେକ ବୁଥରେ ଲିଡ୍ ନେବା, ଏଇଟା ହିଁ ଲକ୍ଷ୍ୟ। ଆଉ ଯେତେବେଳେ ଲକ୍ଷ୍ୟ ଥିବ, ସେତେବେଳେ ଆମେ ଆଉ କିଛି ଜିନିଷ ଦେଖିବା ନାହିଁ। ମୁଁ ସବୁବେଳେ କୁହେ, ମହାଭାରତରେ ଅର୍ଜୁନକୁ କେବଳ ମାଛର ଆଖି ଦିଶୁଥିଲା।
ସେମିତି ଆମକୁ କେବଳ ବର୍ତ୍ତମାନ ପଦ୍ମ ଦିଶିବାର ଅଛି, ଆଉ କିଛି ଦିଶିବାର ନାହିଁ। ଯାହା ପାଖରେ ପଦ୍ମ, ଯାହା ପାଖରେ ଚିହ୍ନ, ସେ ଆମ ଲୋକ। ଆମେ ସମସ୍ତେ ମିଶିକି ସ୍ୱାଗତ କରିବା ଆମର ପ୍ରିୟଦର୍ଶୀ ବାବୁଙ୍କୁ। ଆମ ପରିବାରକୁ ନୂଆ ନୂଆ ଆସିଛନ୍ତି, କରତାଳି ଦେଇକି ତାଙ୍କୁ ସ୍ୱାଗତ କରନ୍ତୁ। ବନ୍ଧୁଗଣ, କିଛି ଦିନ ତଳେ ମୁଁ ଗୋଟେ ରିପୋର୍ଟ ପଢୁଥିଲି, କିଛି ଦିନର କଥା ଅଛି, ମୋତେ ବହୁତ ଖରାପ ଲାଗିଲା। ମୁଁ ଆପଣ ସମସ୍ତେ ମୋର ପରିବାରର ଲୋକ, ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି। ରିପୋର୍ଟ ଥିଲା ଅନ୍ତର୍ଜାତୀୟ ଲେବର ଅର୍ଗାନାଇଜେସନ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା। ଏଇ ରିପୋର୍ଟଟା ମୋଦିଜୀ ଲେଖି ନାହାନ୍ତି କିମ୍ବା ବିଜେପି ଲେଖି ନାହିଁ, ଏଟା ଅନ୍ତର୍ଜାତୀୟ ସଂସ୍ଥା ତିଆରି କରିକି ଆମ ସମସ୍ତଙ୍କ ପାଖରେ ରଖିଲା 2024ର ରିପୋର୍ଟ। ସେ ରିପୋର୍ଟ ହେଉଛି ଯେ ଆମ ଦେଶରେ 22ଟା ରାଜ୍ୟର ଏଇ ସଂସ୍ଥା ତରଫରୁ ବେକାରୀ ସମସ୍ୟାକୁ ନେଇକି ସର୍ବେକ୍ଷଣ କରାହେଇଥିଲା। ବେରୋଜଗାରୀ, ବେକାରୀ, କେତେ ବେକାର ଅଛନ୍ତି ଆମର ଶିକ୍ଷିତ ଯୁବ ଆଉ ଯୁବତୀ। ଆଶ୍ଚର୍ଯ୍ୟ ଲାଗିଲା, ଅଚମ୍ବିତ ବି ହେଲି, ଦୁଃଖିତ ବି ହେଲି ଜାଣିକି ଯେ 22ଟା ରାଜ୍ୟରେ ସର୍ବେକ୍ଷଣ ହେଇଥିଲା ଆଉ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1 ଅଛି। ଆପଣ ଭାବନ୍ତୁ କେମିତି ଲାଗିବ। ଯୋଉ ଗାଁକୁ ବର୍ତ୍ତମାନ ମୁଁ ଯାଉଛି, ଆଜିର କଥା ମୁଁ କହୁଛି, ମୁଁ ଯୋଉ ଗାଁକୁ ଯାଉଛି 10ଟାରୁ 5ଟା ଭିତରେ ଆମର ପିଲାମାନେ, ଶିକ୍ଷିତ ପିଲାମାନେ ଯେ କଲେଜରେ ପଢିକି ପାଠ ପଢିକି ବୁଲୁଛନ୍ତି, ସେମାନେ ଆସିକି ଫୁଲ ତୋଡ଼ା ଦଉଛନ୍ତି। ମୁଁ ସମସ୍ତଙ୍କୁ ପଚାରେ ଯେ କାହିଁ ଏଠି କାହିଁ ଅଛ, ଗାଁରେ କାହିଁ ଅଛ? ବର୍ତ୍ତମାନ ତ ତୁମକୁ ଗୋଟେ ଫ୍ୟାକ୍ଟ୍ରିରେ କି କାର୍ଯ୍ୟାଳୟରେ ହେବା କଥା। ନାଇଁ ମ୍ୟାଡାମ, ଚାକିରି ନାହିଁ। ଆଜି ଘଟଣା ହେଇଛି କନ୍ତଳବାଇ ଘଟଣା। କନ୍ତଳବାଇ ଗୋଟେ ଗାଁ ଆପଣମାନେ ଜାଣିଥିବେ ଖୋର୍ଦ୍ଧାରେ। ମୁଁ କନ୍ତଳବାଇ ଗାଁରେ ଥିଲି ଏବେ 2 ଘଣ୍ଟା ତଳେ, ପଦଯାତ୍ରା ଚାଲିଥିଲା। ହଠାତ୍ ଦେଖିଲି ଜଣେ ମହିଳା ତାଙ୍କ ଘର ସାମ୍ନାରେ ବସିଛନ୍ତି, ବହୁତ ଉଦାସ ଅଛନ୍ତି। ଜେନେରାଲି ଏମିତି ହୁଏନି, ସାଧାରଣତଃ ମୁଁ ଯେମିତି ଯାଏ ବହୁତ ଉତ୍ସାହ ଦେଖେ ମୁଁ ଗାଁରେ, ସମସ୍ତେ ହସୁଥାନ୍ତି, ସମସ୍ତେ ଆସନ୍ତି ବାହାରକୁ, ସମସ୍ତେ ନମସ୍କାର କରନ୍ତି, ମୁଁ ନମସ୍କାର କରେ, ଏମିତି ଚାଲେ ଗୋଟେ ସକାରାତ୍ମକ ମାହୋଲ। କିନ୍ତୁ ଇଏ ମହିଳା ମୋର ଧ୍ୟାନାକର୍ଷଣ କଲେ, ଯେହେତୁ ବହୁତ ଚୁପଚାପ ଉଦାସ ବସିଥିଲେ, ମତେ ଦେଖିକି ମୁହଁ ବୁଲେଇ ଦେଲେ। ମତେ ଲାଗିଲା ତାଙ୍କ ମନରେ ବହୁତ ଦୁଃଖ ଅଛି। ମୁଁ ଯାଇକି ତାଙ୍କ ପାଖରେ ବସିଲି, ହୁଏତ ଆଜି ଆପଣ ସୋସିଆଲ ମିଡିଆରେ ଦେଖିପାରନ୍ତି। ମୁଁ ତାଙ୍କୁ ପଚାରିଲି କି କଣ ହେଇଛି ମାଉସୀ, କାହିଁ ଏତେ ଚୁପଚାପ, କାହିଁ କିଛି କହୁନ, ଚିହ୍ନିଲ ମତେ କି ନାହିଁ? ହଁ, ମୁଁ ତମକୁ ଚିହ୍ନିଛି, ଗୋଟିଏ କାମ କରିବ। ସେ ପାଠ ପଢିଥିଲେ, ଶିକ୍ଷିତ ମହିଳା, ବିଶ୍ୱାସ କରନ୍ତୁ ଏଇଟା ମୁଁ ଭୁଲି ପାରିବିନି ଆଜୀବନ। ମୋର ଅଭ୍ୟାସ ଅଛି, ମୁଁ ରାତିରେ ଡାଏରୀ ଲେଖେ, ଆଜି ଡାଏରୀର ପୃଷ୍ଠାରେ ଏଇଟା ରହିବ। ସେ ମତେ କହିଲେ ଯେ ତମକୁ ମୁଁ ଜାଣିଛି, କିନ୍ତୁ ଗୋଟିଏ କାମ କର ଯେ ମୋର ଯେ ନାତି, ମୋର ଯେ ପୁଅ, ସେମାନଙ୍କୁ ଚାକିରି କରେଇଦିଅ। ବହୁତ ଅବସ୍ଥା ଖରାପ ଅଛି ଗାଁରେ, କାହା ପାଖରେ ପିଲାମାନଙ୍କ ପାଖରେ ଚାକିରି ନାହିଁ, ଇଏ ଗୋଟିଏ କାମ ତମେ କରେଇଦବ। ବିଶ୍ୱାସ କରନ୍ତୁ, କନ୍ତଳବାଇ ଗାଁ, ଖୋର୍ଦ୍ଧା। ଆପଣଙ୍କୁ କେମିତି ଲାଗିବ କୁହନ୍ତୁ? ମତେ ଏତେ ଦୁଃଖ ଲାଗିଲା, ମୁଁ କହିଲି ନାଇଁ, ମୁଁ କରେଇବି, ନିଶ୍ଚିତ ଭାବରେ କରେଇବି, ଆଉ ୟା ପାଇଁ ଆପଣଙ୍କୁ ସରକାର ବଦଳେଇବାକୁ ପଡିବ। ସେ କହିଲେ ଯୋଉଟା ମତେ କରିବାକୁ ପଡିବ ମୁଁ କରିବି। ଶିକ୍ଷିତ ମହିଳା, ପାଖାପାଖି 60 ବର୍ଷ। ଆପଣମାନେ ଆଜି ସୋସିଆଲ ମିଡିଆରେ ତାଙ୍କର ଫଟୋ ଦେଖିପାରନ୍ତି, ରାତି ସୁଦ୍ଧା ବାହାରିଯିବ। ବନ୍ଧୁଗଣ, ଏଇଟା ଗୋଟିଏ କଥା ମୁଁ ଆପଣଙ୍କୁ କହିଲି, ବେକାରୀ ସମସ୍ୟା ଆମ ରାଜ୍ୟରେ। ଆମ ପିଲାମାନେ ଯାଉଛନ୍ତି ତିରୁପୁର, ତାମିଲନାଡୁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ଆମ ପିଲାମାନେ ଯାଉଛନ୍ତି ସୁରତ ଟେକ୍ସଟାଇଲ ଫ୍ୟାକ୍ଟ୍ରି। ମୁଁ ବୁଝିପାରୁନାହିଁ, ଯୋଉ ରାଜ୍ୟରେ ଏଟା ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟିତ୍ୱପୂର୍ଣ୍ଣ ବକ୍ତବ୍ୟ ଦଉଛି, ମୁଁ ଏଠି ଚାକିରି କରିଛି 24 ବର୍ଷ ଭାରତୀୟ ପ୍ରଶାସନିକ ସେବା, ଯୋଉ ରାଜ୍ୟରେ 35% ଦେଶର ଲୁହା ଅଛି, ଯୋଉ ରାଜ୍ୟରେ 70% ଦେଶର ବକ୍ସାଇଟ୍ ଅଛି, ଯୋଉ ରାଜ୍ୟରେ 97-98% କ୍ରୋମାଇଟ୍ ଅଛି, ଯୋଉ ରାଜ୍ୟରେ ପ୍ରତିବର୍ଷ 1400 ମିଲିମିଟର ବର୍ଷା ହେଉଛି, ଯୋଉ ରାଜ୍ୟରେ 480 କିଲୋମିଟର ସାମୁଦ୍ରିକ ସୀମାରେଖା ଅଛି, କୋଷ୍ଟ ଲାଇନ, ପ୍ରାକୃତିକ ସଂସାଧନ ପ୍ରଚଣ୍ଡ, ମାନବ ସଂସାଧନ ଅଦ୍ଭୁତ, ତାପରେ ବି ଆମେ ପର କ୍ୟାପିଟା ଇନକମରେ ଆମେ 28ଟା ରାଜ୍ୟ ଭିତରୁ ତଳରୁ 3 ନମ୍ବର, 4 ନମ୍ବର, 5 ନମ୍ବରରେ। ଏତେ ଦରିଦ୍ର କାହିଁକି? ବନ୍ଧୁଗଣ, ଏସବୁ କଥା ଅଛି, ଆପଣମାନେ ମୋର କଥା ବୁଝିବେ। ଆପଣମାନେ ସହରର ଲୋକ, ଆପଣମାନେ ଶିକ୍ଷିତ ଲୋକ, ମୋ ପରିବାରର ଲୋକ, ଆପଣମାନେ ସଂଗଠନର ଲୋକ, ଆପଣମାନେ ଏଟା ବୁଝିବା ଦରକାର। ମତେ ଲାଗୁଛି ଯେ ଏସବୁ କଥା ଆମକୁ ଆନ୍ଦୋଳିତ କରିବା କଥା, ଆମକୁ ପଚାରିବାର ଅଛି। ଏଟା 4.5 କୋଟି ଓଡ଼ିଶାବାସୀଙ୍କର ଅପମାନ ଅଛି ଯେ ସବୁ ଜିନିଷ ଅଛି କିନ୍ତୁ ଆମେ ଗରିବ କାହିଁକି? ବନ୍ଧୁଗଣ, ବିଚିତ୍ର କଥା ଅଛି, ବିଡମ୍ବନା ଅଛି। ଚିନ୍ତା କରନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖାଇକି ଭୋଟ ନିଆ ହଉଛି। ଆଜ୍ଞା ମୁଖ୍ୟମନ୍ତ୍ରୀ, ଭୋଟ ଦିଅନ୍ତୁ। ଯେତେବେଳେ ଭୋଟ ହେଇଯାଉଛି, ଆଉ ଜଣେ ଲୋକ ଆସିକି ଶାସନ କରୁଛି। ଏଇଟା କେମିତି ସମ୍ଭବ? ଏଇଟା କେମିତି ସମ୍ଭବ? ଯାହାକୁ ମ୍ୟାଣ୍ଡେଟ ଲୋକ ଦେଇଛନ୍ତି, ତାଙ୍କୁ ହିଁ ତାଙ୍କଠୁ ଅପେକ୍ଷା କରିବେ, ସେହି ଶାସନ କରିବେ। ମୁଖ୍ୟମନ୍ତ୍ରୀ ଦିଶିବା କଥା, ମୁଖ୍ୟମନ୍ତ୍ରୀ ସକ୍ରିୟ ହେବା କଥା, ମୁଖ୍ୟମନ୍ତ୍ରୀ ଆମର ହାତ ଧରିବା କଥା, ଆମ ଭାଷାରେ କଥା ହେବା ଦରକାର, ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ଚାଲିବା ଦରକାର, ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖରପୁର ମଣ୍ଡଳ କ୍ଷେତ୍ରର ଅସୁବିଧା ସୁବିଧା ବୁଝିବା ଦରକାର, ଜାଣିବା ଦରକାର। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର ଆଉ ସେଇଥିପାଇଁ ପରିବର୍ତ୍ତନ ଦରକାର। ବନ୍ଧୁଗଣ, 23 ବର୍ଷ, 24 ବର୍ଷ ହେଇଗଲାନି, ବହୁତ ହେଇଗଲାନି। ଆପଣ ଚିନ୍ତା କରନ୍ତୁ କୋଉ ପ୍ରକାରର ଦୁର୍ନୀତି। 24 ବର୍ଷ ଇଏ କାମ ମୁଁ କରିକି ଆସିଛି, ମୁଁ ଜାଣିଛି ଯେ କୋଉ ଲେଭେଲରେ, କୋଉ ସ୍ତରରେ ଆଉ କୋଉ ପ୍ରକାର ଦୁର୍ନୀତି ହଉଛି। 56,000 କୋଟି ଟଙ୍କା, 56,000 କ୍ରୋର, ଶାହ କମିଶନ ତରଫରୁ 2010ରେ ରିପୋର୍ଟ ଆସିଲା, ମାଇନିଂ କରପସନ, ଖନିଜ ସମ୍ବନ୍ଧିତ ଭ୍ରଷ୍ଟାଚାର। ଆପଣ ଚିନ୍ତା କରନ୍ତୁ, ଗୋଟେ ଉଦାହରଣ ମୁଁ ଦେବି। ଗୋଟେ ସଂସ୍ଥା ଅଛି ଟେକମେଡ ସଲ୍ୟୁସନ, ଟିକେ ମନେ ରଖିବେ, ମୁଁ ଜାଣିକି କହୁଛି, ଆପଣମାନେ ସବୁ ଜାଗାରେ ଭାଷଣ ଦିଅନ୍ତି, ଆପଣମାନେ ଆମର ସ୍ପୋକ୍ସ ପର୍ସନ, ପାର୍ଟିର ସ୍ପୋକ୍ସ ପର୍ସନ ଜାଣିବା ଦରକାର। ଟେକମେଡ ସଲ୍ୟୁସନ ଚେନ୍ନାଇ ବେସ୍ଡ, ମନେ ରଖିବେ, ଆଉ ଥରେ କହିବି, ତାମିଲନାଡୁ ଚେନ୍ନାଇ ବେସ୍ଡ। ଇଏ ଚେନ୍ନାଇ ବେସ୍ଡ ସଂସ୍ଥାକୁ ଆମ ରାଜ୍ୟର ଯେତେ ବି 30ଟା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଲେବୋରେଟରୀ ଟେଷ୍ଟିଂ କରିବା ପାଇଁ ଅର୍ଡର ଦିଆଗଲା। କାହିଁକି ଆଜ୍ଞା? ଓଡ଼ିଶାରେ କେହି ନାହାନ୍ତି କି? ଅଣ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନଙ୍କୁ ଓଡ଼ିଶା ରାଜ୍ୟରେ ଲଗାତାର ପ୍ରାଧାନ୍ୟ ଦିଆହଉଛି। ଆମ ପିଲା କୁଆଡ଼େ ଯିବେ? ଯେ ଛୋଟ ମୋଟ କଣ୍ଟ୍ରାକ୍ଟର ଅଛନ୍ତି, ଛୋଟ ଛୋଟ କଥା, ସେମାନେ ଛୋଟ ଛୋଟ କାମ ପାଇକି ନିଜର ଜୀବନ ନିର୍ବାହ କରୁଛନ୍ତି। ଚିନ୍ତା କରନ୍ତୁ, ଯଦି ନନ୍ ଓଡ଼ିଆ କଣ୍ଟ୍ରାକ୍ଟର୍ସ ବଡ଼ ବଡ଼ ପ୍ରୋଜେକ୍ଟ ନେଇଯିବେ। ଆଉ ଗୋଟେ କଥା କହିଦଉଛି, ଇରିଗେସନ ପ୍ରୋଜେକ୍ଟ, ଜଳସେଚନ ପ୍ରୋଜେକ୍ଟ ବହୁତ ଆରମ୍ଭ ହେଲା, କିନ୍ତୁ ଚିନ୍ତା କରନ୍ତୁ, ଛୋଟ ଛୋଟ ପ୍ରୋଜେକ୍ଟକୁ ମିଶେଇକି, ଇଣ୍ଟେଗ୍ରେଟ କରିକି ଗୋଟେ ବଡ ପ୍ରୋଜେକ୍ଟ ରାଜ୍ୟ ସରକାର କରିଦେଲା। ବଡ ପ୍ରୋଜେକ୍ଟ କଣ କିଏ ନେଇଗଲା? ଅନଓଡ଼ିଆ ନେଇଗଲା। କିଏ ତମିଲିଆନ ଆଉ କିଏ ସାଉଥ ଇଣ୍ଡିଆନ ନେଇଗଲା। ଆମ ଓଡ଼ିଶା ରାଜ୍ୟ ଗରିବ, ଗରିବ, ଗରିବ ରହିଲା। ଏଇଥିପାଇଁ ପର କ୍ୟାପିଟା ଇନକମରେ 28ଟା ରାଜ୍ୟ ଭିତରୁ ତଳରୁ 3 ନମ୍ବର, 4 ନମ୍ବର, 5 ନମ୍ବର। ବନ୍ଧୁଗଣ, ଏଟା ହଉଛି ଭୁଲ ଗଭର୍ଣ୍ଣାନ୍ସ ମଡେଲ, ରଙ୍ଗ ଗଭର୍ଣ୍ଣାନ୍ସ ମଡେଲ। ଗୋଟେ ଛୋଟ ଉଦାହରଣ ଦେବି, ଏସବୁ ଆନ୍ଦୋଳିତ କରୁଛି, ଏଇଥିପାଇଁ ମୁଁ କହୁଛି। ଆରମ୍ଭ ହେଲା ନୂଆ ଓଡ଼ିଶା। ଆଜ୍ଞା, ମୁଁ ତ ଶିକ୍ଷା ସଚିବ ଥିଲି, ମୁଁ ତ କାହିଁ ନୂଆ ଓ ଜାଣିପାରିଲି ନାହିଁ। ଭଲ କାମ ବି କରିଥିଲି, ଆପଣମାନେ କହୁଛନ୍ତି ନୂଆ ଓ। ଶିକ୍ଷା ସଚିବ ଥିଲି, କେବଳ ସ୍କୁଲରେ ନାହିଁ, ମୁଁ ହାୟର ଏଜୁକେସନ ଶିକ୍ଷା ସଚିବ ବି ଥିଲି। ବନ୍ଧୁଗଣ, ଯେତେବେଳେ ମୁଁ ଦେଖିଲି ପେପର, ବିଶ୍ୱାସ କରନ୍ତୁ, ଏସବୁ ମତେ ବହୁତ ଆନ୍ଦୋଳିତ କରେ। ଯେତେବେଳେ ଦେଖିଲି ପେପର, ମୁଁ ଦେଖିଲି ପିଲାମାନେ, ଆମ ପିଲାମାନେ ନାଚୁଛନ୍ତି ତାଙ୍କର ଟିଚର ସହିତ। କେତେବେଳେ? ରେକର୍ଡ ଡାନ୍ସ, ଫିଲ୍ମି ଡାନ୍ସ, କଲେଜ ଭିତରେ। କେବେ? ଜାନୁଆରୀ ଫରୱରୀରେ।
ବନ୍ଧୁଗଣ, ମନେ ରଖିବେ, ଯୋଉ ଏକାଡେମିକ କରିକୁଲମ ହଉଛି, ଆପଣମାନେ ବୁଝିବେ ମୁଁ କଣ କହୁଛି। ଏକାଡେମିକ କରିକୁଲମ ଅନୁସାରେ ନଭେମ୍ବରରେ ଆନୁଆଲ ଫଙ୍କସନ, ବାର୍ଷିକୋତ୍ସବ କଲେଜର, ସ୍କୁଲର ହେଇଯାଏ, ହେଇଯିବା କଥା। କିନ୍ତୁ ଜାନୁଆରୀ ଫେବୃଆରୀରେ ଟିଚର ମାନଙ୍କ ସାଙ୍ଗରେ ନୂଆ ଓ ରେକର୍ଡ ଡାନ୍ସ କରିକି ଷ୍ଟେଜ ଉପରେ ହଉଛି। ମୋର ମୁଣ୍ଡ ଖରାପ ହେଇଗଲା, ଭାଇ, କୋଉଠି ଲେଖା ହେଇଛି ଯେ ଜାନୁଆରୀ ଫେବୃଆରୀରେ ହବ? ଇଲେକ୍ସନ ପରୀକ୍ଷା ଆସିଗଲାନି, ଏଟା ନୂଆ ଓ। ମତେ କୁହାଗଲା, ଆଜ୍ଞା, ଏଟା ନୂଆ ଓ, ଆପଣ ପୁରୁଣା ଲୋକ, ପରେ ଆଗରୁ ଥିଲେ ସଚିବ। ବନ୍ଧୁଗଣ, ଏସବୁ ବିସଙ୍ଗତି ଅଛି। ମୁଁ ଜାଣିକି କହୁଛି, ଆମ ଓଡ଼ିଶାର ଲୋକ ଏସବୁ ଜାଣିବା କଥା। ଆଉ ସେଇଥିପାଇଁ ପରିବର୍ତ୍ତନ ଦରକାର। ଆମକୁ ପରିବର୍ତ୍ତନ ଆଣିବାକୁ ପଡିବ। ପ୍ରତ୍ୟେକ ସ୍ତରରେ ଆମକୁ ସ୍ୱଚ୍ଛତା ଦରକାର, ଆମକୁ ପାରଦର୍ଶିତା ଦରକାର। ପ୍ରତ୍ୟେକ ସ୍ତରରେ ଆମ ପିଲାମାନଙ୍କୁ ଚାକିରି ଦରକାର, ସେମାନେ ବାହାର ଯିବେ ନାହିଁ ଆଜ୍ଞା। ଏଇଠି ଫ୍ୟାକ୍ଟ୍ରି ସେଟଅପ୍ ହବ, ଏଇଠି ଇଣ୍ଡଷ୍ଟ୍ରି ସେଟଅପ୍ ହବ, ଏଇଠି ଚାକିରି କରିବେ, ମା ବାପାଙ୍କ ପାଖରେ ରହିକି ଚାକିରି କରିବେ, ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ଆମର ଭଉଣୀମାନଙ୍କ ହାତରେ କାମ ହବ। କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହବ ନାହିଁ, ତାଙ୍କ ହାତରେ କାମ ଦରକାର। ବନ୍ଧୁଗଣ, ବହୁତ ପ୍ରଶ୍ନ ଅଛି, ବହୁତ ପ୍ରଶ୍ନ ମନରେ ଅଛି। ଆଜିଠୁ 2 ଦିନ ପରେ ମୁଁ ଗୋଟେ ପ୍ରେସ୍ ମିଟ୍ କରିବାକୁ ଯାଉଛି, ବିଷୟ କହିପାରିବି ନାହିଁ। ଏଇ ଯେ ରଙ୍ଗ ଗଭର୍ଣ୍ଣାନ୍ସ ମଡେଲ ଉପରେ ଆଉ ଗୋଟେ ପାର୍ଟିରେ ପ୍ରେସ୍ ମିଟ୍ ହବ, ଆପଣମାନେ ଶୁଣିବେ। ମୁଁ ବର୍ତ୍ତମାନ ବିଷୟ ବିଷୟରେ କହିପାରିବି ନାହିଁ, ମୋତେ ମନା କରାଯାଇଛି। କିନ୍ତୁ ବନ୍ଧୁଗଣ, ଗୋଟିଏ ପର ଗୋଟିଏ, ଗୋଟିଏ ପର ଗୋଟିଏ, ଇଏ ରାଜ୍ୟ ସରକାର ସ୍ଥାଣୁ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଦିଶୁନାହାନ୍ତି। ଆଜି ମୁଁ କହିଲି, ଆଜି ମୁଁ କାରରେ ବସୁଥିଲି, ମୁଁ କହିଲି, ଆରେ, ବହୁତ ଦିନ ହେଇଗଲାନି ମୁଖ୍ୟମନ୍ତ୍ରୀକୁ ଦେଖି ନାହିଁ। ଆଜି ମୁଁ କହିଲି, ବୋଲେ ବହୁତ ଦିନ ହେଇଗଲାନି, କାହିଁ କୋଉଠି ଅଛନ୍ତି, ଏଠି ଅଛନ୍ତି ନା ବାହାରେ ଅଛନ୍ତି? ଆଗେ ଆମେ ଜାଣିପାରୁନୁ କି ଆରାମର ଜୀବନ ଅଛି, 40 ଦିନ ପରେ ଇଲେକ୍ସନ ଅଛି, କିଛି ମତଲବ ହିଁ ନାହିଁ। ବନ୍ଧୁଗଣ, ଏଇସବୁ ଜିନିଷ ଆମେ ଚିନ୍ତା କରିବା ଦରକାର। ଆଉ ଭଉଣୀମାନେ, ଭାଇମାନେ, ଆପଣମାନେ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଅଦ୍ଭୁତ ଭାବରେ ଭ୍ରଷ୍ଟାଚାର ଅଛି, ମାଇନିଂ କରପସନ ଅଛି, ପ୍ରତ୍ୟେକ ସ୍ତରରେ କରପସନ ଅଛି, ଭ୍ରଷ୍ଟାଚାର ଅଛି। କିନ୍ତୁ ଠିକ ଇଲେକ୍ସନର 2 ଦିନ, 3 ଦିନ, 4 ଦିନ ଆଗରୁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ 1000 ଟଙ୍କା ଦେଇଦେବେ। ଚିନ୍ତା କରନ୍ତୁ ଭଉଣୀମାନେ, 1000 ଟଙ୍କା ଦେଇଦେବେ। ମୁଁ ଚିନ୍ତା କରୁଥିଲି ଯେ ଏଇ ଯେ 1000 ଟଙ୍କା ମୋର ଭଉଣୀମାନଙ୍କୁ ଦଉଛନ୍ତି, ଟିକେ ଶୁଣିବେ ଦାମୋଦର ବାବୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଏଇଟା ଶୁଣିକି ବୁଝିବା ଦରକାର, ଏଥିପାଇଁ କହୁଛି। ଆପଣମାନେ ଭାଷଣ ଦଉଛନ୍ତି, you are our spokespersons, ଆପଣମାନେ ଜାଣିବା ଦରକାର। ମୁଁ ବସିକି ଭାବୁଥିଲି ଯେ ଏଇ ଯେ 1000 ଟଙ୍କା ମୋର ଭଉଣୀମାନଙ୍କୁ ଦଉଛନ୍ତି, ଏଇଟା 5 ବର୍ଷ ପାଇଁ ଦଉଛନ୍ତି, ଆଗାମୀ 5 ବର୍ଷ ପାଇଁ, ନିର୍ବାଚନ ଜିତିବା ପାଇଁ ଦଉଛନ୍ତି। ଆଉ ଇଏ ଯୋଉ 5 ବର୍ଷ, ଏ 5 ବର୍ଷରେ କେତେ ଦିନ? 1826 ଦିନ। ଆପଣ ଚିନ୍ତା କରନ୍ତୁ, 1000 ଟଙ୍କା ଜଣେ ଭଉଣୀକୁ ଦେଲେ ୟାର ଅର୍ଥ ହେଲା 1826 ଦିନ ପ୍ରତିଦିନ 54 ପଇସା ଜଣେ ଭଉଣୀକୁ ଦେଲେ, ଭୋଟ ନେଇଗଲେ। ଏଇ ସବୁ କଥା ଆମକୁ କହିବାର ଅଛି। ଆଉ ମତେ ଲାଗୁଛି ଆମକୁ ଅଭିଜ୍ଞ ହେବାର ଅଛି, ଜ୍ଞାନୀ ହେବାର ଅଛି। ଆମେ ପରିପକ୍ୱ ଲୋକ, ଆମେ ଭୁବନେଶ୍ୱରର ଲୋକ। ଏଟା ଓଡ଼ିଶା ରାଜ୍ୟ ସାରା ହେବା କଥା, କିନ୍ତୁ ମୁଁ ଭୁବନେଶ୍ୱର, ଏଟା ମୋର କର୍ମଭୂମି, ଏଟା ମୋ ଘର। ଯଦି ପରିବର୍ତ୍ତନ ଆରମ୍ଭ ହବ, ଭୁବନେଶ୍ୱରରୁ ଆରମ୍ଭ ହବ। ଏଇଠି ଆମକୁ ଡବଲ ଇଞ୍ଜିନ ଆଣିବାର ଅଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ବିନମ୍ର ନିବେଦନ ଯେ ଆମମାନେ ସମସ୍ତେ ସଂଗଠନ ହିସାବରେ ବହୁତ ରିଚ୍, ୟାକୁ ରିଚ୍ କୁହାଯାଏ ଇଂରେଜୀରେ, ଧନୀ। ମୁଁ ପ୍ରତ୍ୟେକ କର୍ମୀଙ୍କୁ ନେଇକି ଗର୍ବ କରେ। ମୋ ପାଖରେ ତ ତିନିଟା ଦଳ ଥିଲା। ଯେତେବେଳେ ମୁଁ ଚାକିରି ଛାଡ଼ିଲି, ତିନିଟା ଦଳ ମତେ ଡାକୁଥିଲେ। ଆଉ ଭଲ୍ୟୁମ ବଢ଼ାଅନି ବାବୁ, ଛାଡ଼ିଦିଅ। ତିନିଟା ଦଳ ମତେ ଡାକୁଥିଲେ, ବିଜେପି, ବିଜେଡି, କଂଗ୍ରେସ। କାହିଁକି ଆସିଲି ଏଠି ଆପଣଙ୍କ ଦଳକୁ? ଯେହେତୁ ଏଠି ଅନୁଶାସନ ଅଛି, ଏଠି ସଂଗଠନ ଅଛି, ଏଠି ସଂଗଠନ ଅଛି, ଏଠି ଅନୁଶାସନ ଅଛି, ଏଠି ଶୃଙ୍ଖଳା ଅଛି, ଏଠି ଆମର ଭଲ କର୍ମୀ ଅଛନ୍ତି, ସେଥିପାଇଁ ଆସିଲି। ଆଉ ଆଜି ଏତେ ଆନନ୍ଦିତ ଅଛି, ଏତେ ଆନନ୍ଦିତ ଅଛି ମୁଁ ଏଇ ଦଳରେ ରହିକି। କେତେ ଭଲ ଲାଗୁଛି ଆମ ଦଳ।
ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ଦି ତିନିଟା କାମ କରିବାର ଅଛି। ମୋର ସବୁ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଲକ୍ଷ୍ୟ ଆମର ବିଜୟ। ଯଦି ଆମେ ଏବେ ସାଂସଦ ବିଧାୟକ ଜିତିବା, ମୋର ଯେ ଭାଇ ଭଉଣୀମାନେ ଅଛନ୍ତି, 2027ରେ କେବଳ ଲକ୍ଷ୍ମୀ ପ୍ରିୟା ଯଶୋଧରା କର୍ପୋରେଟର ରହିବେ ନାହିଁ, ଆମର ସମସ୍ତେ କର୍ପୋରେଟର ହେବେ, ଆମ ମେୟର ହେବେ 2027ରେ। ତାପରେ ପୁଣି 2029। ବନ୍ଧୁଗଣ, ଆମକୁ ବିଜୟ ଲାଭ କରିବାର ଅଛି। ଆଉ ଭାରତୀୟ ଜନତା ପାର୍ଟି କାହା ଦଳ? ଆମ ନେତା ପ୍ରଧାନମନ୍ତ୍ରୀ ମୋଦି, ବିଶ୍ୱର ସବୁଠୁ ପପୁଲାର, ସବୁଠୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ମୋଦି। ଆମେ ତାଙ୍କ ଦଳରେ ଅଛୁ ଆଉ ଏଇ ଦଳର ନୀତି, ନିୟତ, ନେତୃତ୍ୱ ଉପରେ କେହି ପ୍ରଶ୍ନ ଚିହ୍ନ ଲଗେଇ ପାରିବେ ନାହିଁ। ଆମେ ଅନୁଶାସିତ ଦଳ। ଆମମାନଙ୍କ ଭିତରେ ବହୁତ ପ୍ରେମ ଅଛି, ପରସ୍ପରଙ୍କ ଭିତରେ ସମ୍ମାନର ଭାବ ଅଛି। ଆମେ ବର୍ତ୍ତମାନ ପ୍ରତ୍ୟେକ ବୁଥରେ କାମ କରିବା। ଯେମିତି ପ୍ରିୟ ବାବୁ ଆମର ବିଧାୟକ ପ୍ରାର୍ଥୀ ମହୋଦୟ, ସେ ଯେମିତି କହିବେ, ଚାରିଟା ମଣ୍ଡଳରେ ସମସ୍ତେ ମିଶିକି ଆମେ ସମସ୍ତେ ତାଙ୍କୁ ବି ସହଯୋଗ କରିବା, ପରସ୍ପରଙ୍କୁ ସହଯୋଗ କରିବା। ଆପଣମାନେ ସମସ୍ତେ ଭାବି ନେବେ ଯେ ଆପଣମାନେ ସାଂସଦ ଆଉ ବିଧାୟକ ପ୍ରାର୍ଥୀ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯେ ଏଠି ଅଛନ୍ତି, ଆପଣମାନେ ସାଂସଦ ବିଧାୟକ ପ୍ରାର୍ଥୀ ଅଛନ୍ତି। କାହିଁକି ଏଥର ମୁଁ ସବୁବେଳେ କୁହେ ଯେ ଏଥର ଓ
ସମସ୍ତେ ନିଜର ଟର୍ଚ୍ଚ ଅନ୍ କରିଦିଅନ୍ତୁ, ମୋବାଇଲର ଟର୍ଚ୍ଚ ଅନ୍ କରନ୍ତୁ।
ତିନି ଥର ହେଇଯାଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ଭଲ ଲାଗୁ।
电量低，请充电。
ଦେଖନ୍ତୁ, ଆରେ ଲାଇଟ୍ କିଏ ଅଫ୍ କରିଦେଲେ? ରାଜ୍ୟ ସରକାର କରିଦେଲେ କି? ରାଜ୍ୟ ସରକାରଙ୍କର ଏତେ ସାହସ ନାହିଁ କି ଭାଷଣ ଦେଲା ବେଳକୁ ଲାଇଟ୍ ଅଫ୍ କରିଦେବେ, ଏତେ ତ ସାହସ ନାହିଁ। ବନ୍ଧୁଗଣ, ଆମେ କାହା ବିରୁଦ୍ଧରେ କହୁନାହୁଁ, ଆମେ ଲୋକଙ୍କ ପାଇଁ କହୁଛୁ। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କହୁଛୁ। ସେଥିପାଇଁ ପରିବର୍ତ୍ତନ ଦରକାର। ଆପଣମାନେ ସମସ୍ତେ ନିଜ ନିଜର ଏରିଆରେ କାମ କରିବେ, ମୋର ବିଶ୍ୱାସ ବହୁତ ଭଲ କାମ ହବ। ଆଉ ଗୋଟିଏ କଥା ମୁଁ କହିଦିଏ, ଯୋଉଟା ବି ବର୍ତ୍ତମାନ ଆମର ପ୍ରିୟଦର୍ଶୀ ବାବୁ କହୁଥିଲେ, 47% ହେଉଛି ଆମର ଭୋଟ ପରସେଣ୍ଟେଜ ଭୁବନେଶ୍ୱରରେ। ଯଦି ଆପଣ ଦିଲ୍ଲୀ ଯିବେ କି ଅନ୍ୟ ଜାଗାକୁ ଯିବେ, ସେଠି ଭୋଟ ପରସେଣ୍ଟେଜ ବହୁତ ହାଇ, 60ରୁ ଉର୍ଦ୍ଧ୍ୱ। ମୁଁ ଆପଣ ସମସ୍ତଙ୍କୁ, ମୋର ଡମ୍ବରୁ ବାବୁ ବସିଥିଲେ, କୁଆଡ଼େ ଗଲେ କି? ଥିଲେ, ଏବେ ଜଷ୍ଟ ଯାଇଛନ୍ତି। ବହୁତ ବଢିଆ କଥା କହନ୍ତି, ଲଢ଼େଇ କରନ୍ତି ମୋ ପାଇଁ ଲନ୍ ପାର୍କରେ। ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ମୁଁ ଗୋଟିଏ ନିବେଦନ କରିବି ଯେ ଆପଣମାନେ ସମସ୍ତେ ଅନ୍ୟମାନଙ୍କୁ ପ୍ରେରିତ କରିବେ ଭୋଟ ଦେବା ପାଇଁ। ସମସ୍ତେ ଯାଆନ୍ତୁ, ଭୋଟ ଦିଅନ୍ତୁ। ଏଇଟା ବହୁତ ବଡ଼ କାର୍ଯ୍ୟ, ବହୁତ ବଡ଼ କାମ ଆମମାନଙ୍କର, ଆମକୁ କରିବାକୁ ପଡ଼ିବ। ଭୋଟ ପରସେଣ୍ଟେଜ ବଢ଼େଇବା ଆଉ ପ୍ରତ୍ୟେକ ବୁଥରେ 60%ରୁ ଉର୍ଦ୍ଧ୍ୱ ପଦ୍ମ ପାଇଁ ଭୋଟ ଆଣିବା, ଏଇଟା ହିଁ କାମ। ଦିଟା ଫୁଲ ଆମକୁ ଆଣିବାର ଅଛି। ସମସ୍ତ ମୋର ସହକର୍ମୀମାନଙ୍କୁ ନେଇକି ମୁଁ ବହୁତ ବହୁତ ଗର୍ବିତ, ମୁଁ ବହୁତ ଧନ୍ୟବାଦ ଦେବି। ଏବେ ଚ୍ୟାଲେଞ୍ଜର ସମୟ, ଆହ୍ୱାନ ଅଛି, ଆମକୁ ମିଶିକି କାମ କରିବାର ଅଛି। ଆଉ ଗୋଟିଏ କଥା ମୁଁ କହିଦିଏ ଯେ ଏବେ ଦାମୋଦର ବାବୁ ବି କହୁଥିଲେ, କିଛି ଦିନ ତଳେ ଆମେ ଏକାମ୍ର ଅଞ୍ଚଳରେ ଆମର ବାବୁ ସିଂଜୀ ବିଧାୟକ ପ୍ରାର୍ଥୀ, ତାଙ୍କର ସହଯୋଗ କ୍ରମେ
电量低，请充电。
ସେମିତି ବର୍ତ୍ତମାନ ନର୍ଥରେ ଗୋଟେ ୟୁଥ୍ ମିଟ୍ ହବ। ଆମର ଦାମୋଦର ବାବୁ ୟାର ସମସ୍ତେ ଯେତେ ବି ଚାରି ଜଣ ଆମର ମଣ୍ଡଳ ସଭାପତି ଅଛନ୍ତି ନେତୃତ୍ୱ ଦେବେ ଆଉ ଆମର ପ୍ରିୟଦର୍ଶୀ ବାବୁଙ୍କ ନେତୃତ୍ୱରେ ୟୁଥ୍ ମିଟ୍ ହବ। 1000 ଲୋକ, 1000 ଲୋକ, ତା 1000 ପିଲା ଆମର ହେବେ। ତାପରେ ଆମେ ସେଣ୍ଟ୍ରାଲ ଯାଉଛୁ। ବହୁତ ଶୀଘ୍ର ये ତିଥି ଫାଇନାଲ କରାଯିବ ଆଉ ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ। 1000 youth at one place. ଆଉ ଯଦି ୟୁଥ୍ ରେଡି ହେଇଗଲେ, ତାହେଲେ ଆମର ବିଜୟ ରଥକୁ କେହି ରୋକି ପାରିବେ ନାହିଁ ଆଜ୍ଞା।
ଆମକୁ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଆଉ ମୁଁ ଗୋଟିଏ ଜିନିଷ କହିଦିଏ ଯେ ଜଣେ ଲୋକ ଚାହିଁଲେ ହବ ନାହିଁ, ସମସ୍ତଙ୍କୁ ବିଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଲକ୍ଷ୍ୟ ଗୋଟେ ଆମର ଭିକ୍ଟ୍ରି, ଆଉ ଏଇଟା ସାମୂହିକ ବିଜୟ ହବ, ଜଣଙ୍କର ବିଜୟ ନାହିଁ। ସାଂସଦ ଜିତିଗଲେ, ବିଧାୟକ ଜିତିଗଲେ ନାହିଁ, ସମସ୍ତଙ୍କର ବିଜୟ ହବ, ସାମୂହିକ ବିଜୟ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆପଣ ସମସ୍ତଙ୍କ ସାଙ୍ଗରେ ୱାର୍ଡରେ ଦେଖା ହବ, ଉତ୍ତର ଭୁବନେଶ୍ୱରର ଗଳି କନ୍ଦିରେ ଦେଖା ହବ, ବସ୍ତି ଅଞ୍ଚଳରେ ଦେଖା ହବ। ଆଗାମୀ 40 ଦିନ ଆମେ ଟିକେ କମ ଶୋଇବା। ମିଞ୍ଜା ବାବୁ, ଆମେ ସମସ୍ତେ ଟିକେ କମ ଶୋଇବା ଆଉ ଆମେ ସମସ୍ତେ ମିଶିକି କାମ କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ନମସ୍କାର। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ। ନା, ସେଇଟା ମୁଁ କହିବି ନା।